ସରପଞ୍ଚ ହେବ ତ ଏମିତି, ସରପଞ୍ଚ ପଦରେ ବସୁ ବସୁ ସିଧା ଅସହାୟ ପରିବାରକୁ ଭେଟିବାରେ ଲାଗିଛନ୍ତି ନୂତନ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। ଆମେ କହୁଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର 3 ନମ୍ବର ୱାର୍ଡର କଥା। ସେ ୱାର୍ଡରେ ଗୟା ବେହେରା ଆଜକୁ ଦୀର୍ଘ 12 ବର୍ଷ ହେବ ଏ ଭଙ୍ଗା ଘରେ ରହି ଆସୁଛନ୍ତି। ସରକାରଙ୍କ ଯୋଜନା ମାଳମାଳ ରହିଛି ସତ, କିନ୍ତୁ ଏଠି ସଠିକ୍ ହିତାଧିକାରୀଙ୍କ ପାଇଁ ଯୋଜନା ନାହିଁ। ଦୀର୍ଘ ବର୍ଷରୁ ସ୍ୱାମୀ ସ୍ତ୍ରୀ ଭଙ୍ଗା ଘରେ ରହି ଆସୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ସରକାରଙ୍କ ପକ୍ଷରୁ ମିଳୁଥିବା ଭତ୍ତା, ଚାଉଳ ଯାହା ମିଳୁଛି ସେତିକିରେ ଚଳିବା ବଡ଼ କଷ୍ଟକର ହୋଇପଡ଼ିଛି। କିନ୍ତୁ ଦୁଃଖ କହିଲେ ରହିବାକୁ ଘର ଖଣ୍ଡିଏ ନାହିଁ। ବହୁ ଦିନରୁ ଭଙ୍ଗା ଘର ହିଁ ସାହା ଭରସା। ବର୍ଷା ଖରା ଅର୍ଥ ଅଭାବରୁ ଘର ତିଆରି କରିବା ତାଙ୍କ ପାଇଁ ଅସମ୍ଭବ। ବୃଦ୍ଧା ଅବସ୍ଥାରେ ହାଣ୍ଡି ମାଠିଆ ତିଆରି କରି ଯେତିକି ମିଳୁଛି ସେତିକିରେ ଭଲ ଘର ଖଣ୍ଡିଏ ତିଆରି କରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହି ଆସୁଛନ୍ତି ଭଙ୍ଗା ଝାଟିମାଟି କୁଡ଼ିଆ ଘରେ। ସରକାରଙ୍କ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଏ ସ୍ୱାମୀ ସ୍ତ୍ରୀ ସେଥିରୁ ବଞ୍ଚିତ ଅଛନ୍ତି। ଏମିତି ଗରିବ ପରିବାରକୁ ଭେଟିଥିଲେ କେଳାପଡ଼ା ପଞ୍ଚାୟତର ନୂତନ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ। କିଭଳି ଗରିବ ପରିବାର ଘର ଖଣ୍ଡିଏ ପାଇପାରିବେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବୋଲି ସେ ନ୍ୟୁଜ୍ ଲକ୍ଷ୍ମୀ 7 ନିକଟରେ ପ୍ରତିଶ୍ରୁତି ଦେଇଥିଲେ।
ଯୋଜନା କାହା ପାଇଁ ଏଠି ପ୍ରଶ୍ନ ଉଠୁଛି। ଏମିତି ଭଙ୍ଗା ଘରେ ରହିଆସୁଛନ୍ତି ଦୀର୍ଘ ବର୍ଷରୁ, କିନ୍ତୁ ସରକାରଙ୍କର ଦୃଷ୍ଟି ଆଜି ପର୍ଯ୍ୟନ୍ତ ଗରିବଙ୍କ ପାଇଁ ସାତ ସ୍ୱପ୍ନ ହୋଇ ରହିଯାଇଛି। ଆସନ୍ତୁ ଆମେ ସିଧାସଳଖ ଭାବରେ ସେଇ ଗରିବ ହିତାଧିକାରୀଙ୍କ ପାଖକୁ ଯାଇ ପଚାରି ବୁଝିବା ଏଇ ଭଙ୍ଗା ଘରେ କିଭଳି ରହୁଛି।
ଆମର ବୁଢ଼ାବୁଢ଼ୀ ତ, ମୋର ଦେହ ଖରାପ ଆଉ ପଇସା ପତ୍ର ପାଇପାରୁନାହିଁ। ଏମିତି ଡାଳ କୁଡ଼ିଆ ଖଣ୍ଡେ କରିକି ରହିଛି, ଆଉ କ'ଣ କରିବି ଆଉ।
କେତେ ବର୍ଷରୁ ରହିଲେଣି?
ଆଜ୍ଞା, ମୁଁ 10-15 ବର୍ଷ ହେଲାଣି ଏଇଠି ରହିଛି। ଏଇଠି ଭୋଟ ଦେଉଛି, 15-20 ବର୍ଷ ହେବ ଏଠି ଭୋଟ ଦେଉଛି। ଏଇଠି ସବୁଯାକ ମୋର ଚାଉଳ ଖଣ୍ଡେ ଯାହା ପାଇପାରୁଛି 5 କିଲୋ ଲେଖା, ତ ସେତିକି ଏକା ପେଟ ପୋଷଣ କରିକିରି। ମୋର ତ ଆଉ କିଛି କାମ ଧାମ ନାହିଁ, ବୁଢ଼ା ବୁଢ଼ୀ ହେଲୁ, କ'ଣ କରିବି?
ବର୍ଷା ଦିନେ କେମିତି କ'ଣ ରହୁଛ?
ବର୍ଷା ଦିନେ ବହୁତ ଅସୁବିଧାରେ ଆମେ ଚଳୁଛୁ। ଘର ଉଡ଼େଇ ନେଉଛି, ଆଉ ଭଙ୍ଗା ଟିଣ 2 ଖଣ୍ଡ ପକେଇଛୁ ଆର ତାର ମାଗିକିରି ଯେ ସେଇଟା ବି ଗଳି ଯାଉଛି।
ଆଜି ମୁଁ ତ କେଲାପଡ଼ା ପଞ୍ଚାୟତର ଏଟା 3 ନମ୍ବର ୱାର୍ଡ଼ଟା ବୁଲିବାକୁ ଆସିଥିଲି। ମାନେ ଏମିତି ଗୋଟେ ଗୋଟେ ଦିନ ମୁଁ ବୁଲି ଯାଉଛି, ବୁଲିବାକୁ ଆସିଥିଲି। ଦେଖିଲି ଗୟା ଆଜ୍ଞାଙ୍କର ତାଙ୍କର ଘର ଦ୍ୱାର ମାନେ ଟୋଟାଲି ନାହିଁ। ମୁଁ ଚାହୁଁଛି ଯେ ଯଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଆସିବ, ସେ ଯୋଜନା ଗୁଡ଼ାକ ଆସିଲେ ମୁଁ ତାଙ୍କୁ ସାହାଯ୍ୟ କରିବି, ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ଆଜି ଆସିଥିଲି, ମୋ ନଜରକୁ ଏଇଟା ପଡ଼ିଛି, ମାନେ ମୋତେ ବି ଇଏ ଲାଗୁଛି, କଷ୍ଟ ଲାଗୁଛି, ମାନେ କେଉଁ ଅବସ୍ଥାରେ ସେମାନେ ଅଛନ୍ତି। ଘର ତ ଦେଖିବେ ଆପଣ, ଦେଖିଛନ୍ତି, ମାନେ ଚାଳ ଖଣ୍ଡେ ବି ନାହିଁ ତାଙ୍କର। ସେଥିପାଇଁ ମୁଁ ଯଦି ସରକାରଙ୍କର ଅନୁଦାନ ଆସେ, ମୁଁ ତାଙ୍କୁ ନିଶ୍ଚୟ ଦେବି, ଏ ପ୍ରତିଶ୍ରୁତି ମୁଁ ଦେବି।
ଏମାନଙ୍କୁ ସହାୟତା ପାଇଲେ ଭଲ ହୁଅନ୍ତା। ଆମେ ସହାୟତା ପାଇଲେ ଭଲ ହୁଅନ୍ତା। ଏମାନେ ବହୁତ ଦିନ ହେଲାଣି, ଦୀର୍ଘ ଦିନ ହେଲାଣି ଅଛନ୍ତି, ଆର କିଛି ବାସସ୍ଥାନ କିଛି ତାଙ୍କର ପାଇପାରୁନାହାନ୍ତି। ଏତିକି ମିଳିଲେ ଭଲ ହୁଅନ୍ତା।
ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଅର୍ଥ ଅଭାବରୁ ପଲିଥିନ୍ ତଳେ ବିତୁଛି ଦିନ। ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନହାନ୍ତ ହୋଇଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବାବୁମାନଙ୍କର ପାଦ ପଡ଼ିନାହିଁ ବୋଲି କହିଛନ୍ତି ଗୟା ବେହେରା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।